ତ ଭାଇ, ଆଉ ଦେଖ, ସେ କେଡ଼େ କେଡ଼େ ପଇଡ଼ ଧରିକି ଆସିଛି ଦେଖ। ଭାଇରେ, ମୋତେ ତ ବହୁତ ଟେନସନ୍ ଲାଗୁଛି। ଏଇଟା ଦେଖ କେମିତି ଅଛି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ଆମର କାମ ଛୁଟି ହେଇଗଲା, ଆମେ ଏବେ ଘରକୁ ଯାଉଛୁ। ଜଷ୍ଟ ଏବେ ହୁଲିକି ଯାଉଛୁ ଘରକୁ। ଆଜି ଆଉ ଗୋଟେ ବହୁତ ଦୁଃଖ ଲାଗୁଛି ମୋତେ, କାହିଁକି ନା ଆମେ ଗୋଟେ ରୁମ୍ରେ ଥିଲୁ 6 ଜଣ। 6 ଜଣରୁ ଏବେ କ'ଣ ହେଇଛି, ମୁଁ ଏକେଲା ସେ ରୁମ୍ରେ କେତେ ବୋଲେ ଏଡ଼େ ବଡ଼ ରୁମ୍ଟା, ପ୍ରାୟ ଚାରିଟା, ସବୁ ଚାରିଟା ରୁମ୍ରେ ମୁଁ ଜଣେ ଏକେଲା କେମିତି ରହିବି, ମୋତେ ପୁରା ଟେନସନ୍ ଲାଗୁଛି। ଆଜି ବୋଲେ ଆମ କଣ୍ଟ୍ରାକ୍ଟର ସହିତ ଆଜି ଟିକେ କାମ ବୋଲେ ସପ୍ତାହ ପ୍ରାୟ ଏ ମାସ 2 ମାସ ପର୍ଯ୍ୟନ୍ତ କାମ ଟିକେ ସର୍ଟ। ଭାଇନାଙ୍କର କହିଲା କି ଯେ ଆଉ ଯଦି ତୁମେ କାମ କରିବା ପାଇଁ ଚାହୁଁଛ ବୋଲେ ଅଲଗା ସାଇଡ଼୍ରେ ପଠେଇଦେବି, ସେଇଠି ଯାଇକି ରହିବାର ଅଛି, ସେଇଠି ଆଉ ସେଇଠି ରହିବ, ସେଇଠି ଖାଇବ, ପଇସା ମୁଁ ଦେବି, ଟେନସନ୍ ନ ନିଅ ବୋଲି କହିଲା। ସେମାନେ 11ଟାରେ ପଳେଇଲେ। ମୋତେ ଫୋନ୍ କରିଥିଲେ, ମୁଁ ରିସିଭ୍ କଲି ନାହିଁ। ଘଣ୍ଟାରେ ଫୋନ୍ କଲେ ଆଉ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଲି। ଏବେ ଗୋଟେ ରୁମ୍ରେ ଜଣେ କେମିତି ରହିବି, ବହୁତ ଟେନସନ୍ ଲାଗୁଛି। ଏଡ଼େ ବଡ଼ ରୁମ୍ରେ ମୁଁ ଜଣେ କେମିତି ରହିବି? ବହୁତ ଜଣଙ୍କର ଛୁଟି ହେଇଯାଇଛି, ଏବେ କାମ ଟିକେ ସର୍ଟ ଚାଲିଛି। ଆଉ ମୋତେ ତ ବହୁତ ଟେନସନ୍ ଲାଗୁଛି। ଏବେ ଯାଇକି କ'ଣ ବନେଇବି ବୋଲି ଭାବୁଥିଲି। ସମାନ ଭାଇନା ଫୋନ୍ କଲା ମୋତେ, ଆଉ ସିଦ୍ଧୁକୁ କିଛି ବନଉନା, ଆମ ଆଡ଼େ ଖାଇବା ବୋଲି କହିବାରୁ, ଓକେ ଠିକ୍ ଅଛି, ତୁମ ଆଡ଼େ ଖାଇବା ନହେଲେ ବୋଲି ମୁଁ ଏବେ ଯାଉଛି ରୁମ୍ ପାଖକୁ ହେଲିଣି। ଆଉ ଏବେ ବୁଲାଇ ଭାଇ ପଳେଇଯିବ ତାଙ୍କ ରୁମ୍କୁ। ଦୁଇ ଜଣ ଗୋଟେ ସାଇଡ଼୍ କାମ ଯାଇଥିଲୁ। क्या कर रहा है?
ओ बंद करो वीडियो।
ଆଉ ସେ ବିହାରୀ ଭାଇମାନେ ସମସ୍ତେ ସେମାନେ କାଲି ପଇଡ଼ ନଡ଼ିଆ ଗଛ ଦେଖୁଛୁ ତ, ଦେଖ ନଡ଼ିଆ ଗଛ, କାଲି ସେମାନେ ନଡ଼ିଆ କାଢ଼ିଲେ, ପଇଡ଼ ମଧ୍ୟ ଥିଲା ସେଇଠୁ। ତାପରେ ସେମାନେ ନାଇକି ପ୍ରାୟ ଆଣିଛନ୍ତି, ବହୁତ ଆଣିଛନ୍ତି, ଫ୍ରିରେ ମିଳୁଛି ବୋଲିବାରୁ ଆଣିଛନ୍ତି ସେମାନେ। ଆମେ ମଧ୍ୟ ଆଣିଛୁ, ମୁଁ ଦୁଇଟା ଅଖାରେ ଆଣିଛି। ଆଉ ସେମାନେ ଆଣିକି ଦେଖ ତାଙ୍କ ଗାଁ ଆଡ଼େ ପୁଣି ନଡ଼ିଆ ନାହିଁ ଯେ, ତାଙ୍କ ଆଡ଼େ ନଡ଼ିଆ ନାହିଁ ତ ସେମାନେ ପଇଡ଼ ଆଣିକି ଏଇଟା କରିବା ଲାଗିଛନ୍ତି, ସେମାନେ କାଢ଼ିବାରେ ଲାଗିଛନ୍ତି। ମୁଁ ଏଇଠି ଗୋଟେ ଜିନିଷ ଦେଖେଇବି ତାଙ୍କର, ମାନେ ଇଆଡ଼େ ନଡ଼ିଆ କେମିତି, ଆମ ଆଡ଼େ କ'ଣ କେମିତି କାଢ଼ୁଛନ୍ତି ଆଉ ଏପଟ କେମିତି ନଡ଼ିଆ କାଢ଼ୁଛନ୍ତି। ଏବେ ମୁଁ ଚାବି କାଢ଼ୁଛି, ଚାବି କାଢ଼ିଲା ପରେ ତାଙ୍କର ଆଡ଼େ ଯିବି, ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଭାଇରେ, ମୋତେ ତ ବହୁତ ଟେନସନ୍ ଲାଗୁଛି, ଏ ରୁମ୍ରେ ମୁଁ କେମିତି ରହିବି, ମୋତେ ରହିବା ପାଇଁ ବି ଇଚ୍ଛା ନାହିଁ। କ'ଣ କରିବା, ପରିସ୍ଥିତି ପୁରା ବାଧ୍ୟ ହୋଇଯାଇଛି, ରହିବାକୁ ପଡ଼ୁଛି। ଏଇଟା ହେଉଛି ମୋ ରୁମ୍। ଏଇଠି ଦେଖ ନଡ଼ିଆ ପଇଡ଼ ଦୁଇ ଅଖା ଧରିକି ଆସିଛି ମୁଁ କାଲି। ଯୋଗୀ ଭାଇନାନି ମୁଁ ଦେଖ ଦୁଇ ଅଖା ଧରିକି ଆସିଲୁ। ମୋତେ ଘର ଭଡ଼ା କହିଲା ପଇଡ଼ ନେବୁ କି ବୋଲି କହିବାରୁ ମୁଁ କହିଲି ପଇସା ନାହିଁ, ପଇସା ନାହିଁ ବୋଲି କହିବାରୁ ନାହିଁ, ସେଇଠି ବହୁତ ଅଛି, ସେମାନେ କାଢ଼ିଲେ ଆହୁରି ଏତେ ଗୁଡ଼ିଏ କ'ଣ କରିବେ, ଆଉ ଯା ସେଠୁ ଯଦି ଦରକାର ଅଛି ବୋଲେ ଆଣିଯା ବୋଲି କହିବାରୁ ମୁଁ ଯୋଗୀ ଭାଇନାକୁ ଧରିକି ଗଲି ଆଣିବା ପାଇଁ। ଏଇଟା ହେଉଛି ରୁମ୍, ଲାଇଟ୍ ସବୁ ରୁମ୍ରେ ଲାଇଟ୍ ଲଗେଇଦେବା। ଏ ଦେଖ, ମୁଁ ଜଣେ କେମିତି ଏତେ ସାମାନ ଅଛି, ଟମାଟୋ ସବୁ କିଛି ଅଛି, ମୁଁ ଜଣେ କେମିତି ଏ ରୁମ୍ରେ ରହିବି, ମୋତେ ତ ବହୁତ ଟେନସନ୍ ଲାଗୁଛି। ଏବେ ଦେଖିବା ସେମାନେ କେମିତି ବନାଉଛନ୍ତି, ସେମାନେ କେମିତି ନଡ଼ିଆକୁ ସେମାନେ କେମିତି କାଢ଼ୁଛନ୍ତି ଦେଖିବା ହେଲା। ଏବେ ମୁଁ ସେମାନଙ୍କ ପାଖରେ ଆସିଲି।
ज्यादा रखा है।
हाँ?
इधर में ज्यादा रखा है, देखो।
रखा है।
हाँ, बहुत ज्यादा रखा है।
फाड़ दिया।
हाँ?
फाड़ा।
भाड़ा नहीं है, उसी तरह है।
सुबह कितना बोरी लेके आया?
बाद में छोड़ाएगा।
कितना बोरी लेके आया?
4 बोरी।
वाह, ये देखो, ये क्या कर रहा है यार?
वो मच्छर नहीं लगेगा।
मच्छर लिए हैं?
मच्छर नहीं कटेगा।
ଏ ଦେଖ, ମଶା ପାଇଁ ବୋଲି କେମିତି ଏମାନେ ଲଗାଉଛନ୍ତି। ତାପରେ ଏଇଠି ଦେଖ, और एक बनाओ, खत्म हो गया है। ଏଇଠି ଦେଖ କେମିତି ବି ଏଇଟା କରୁଛନ୍ତି ବୋଲେ ନଡ଼ିଆ ଆମ ଆଡ଼େ ଏମିତି କାଢ଼ିବାଟା ନାହିଁ, କିନ୍ତୁ ଏଇଠି ଦେଖୁଛି ଦେଖ। कहाँ गया यार? थोड़ा रुको, थोड़ा रुको।
इसमें है।
ଏଇଟା ଦେଖ କେମିତି ଅଛି। ଏଇଟା ଦେଖୁଛ, ଏଇଟା ଏମିତି ଥିବ, ନଡ଼ିଆକୁ ଏମିତି ମାରିବେ ସେମାନେ, ମାରିଲା ପରେ ଏଇଟା ଏମିତି ଯଦି କଲେ ସେ ନଡ଼ିଆ ଭାଗ। और दूसरा वाला लो, उसको खत्म करो।
हाँ, रुको रुको रुको।
रूम में लेकर आओ, इधर में रखा है नारियल।
आएगा यार, रुको थोड़ा रुको, आएगा।
ज्यादा है।
बोरी में मैं रखा है।
ए पप्पू, तो खाली है छोड़ा, बाकी हम तुरे जाता नहीं। हाँ।
बस इतना ही पर है
ଏ ଦେଖ, ଏବେ ଆଉ ଗୋଟେ କାଢ଼ଲା ସିଏ।
इनका तो कहाँ किनाई
रुको। हाँ,
कथी जा बा बा धइले बड़ा सन।
मैंने किनाई लो। गोइल है नहीं तो बात हम।
हम बोरा में देखला, हम साइकिल ओइ तरह बा, साइकिल में बोरा ओइ तरह बा।
ये देखो, और एक मारो ना, उधर मारो ना, एक ही बार तीन चार बार मार दो यार, एक ही एक। ଦେଖ, ଫଟନା କାମ ସରିଲା। ଏବେ ଯିବା, ମୋଟୁ ଭାଇ ଡାକୁଛି, ତାଙ୍କ ଘର ଉପରକୁ ଟିକେ ଯିବା।
हाँ, इधर आ, इधर आ, मोटू भाई, इधर आ।
ସେ ବହୁତ ବହୁତ ରଖିଛି ପୁଣି ସକାଳେ ଚାରି ଚାରି ଅଖା ଧରିକି ଆସିଛି।
काफी नारियल
ଆଉ ସିଏ ଦେଖି ମତେ ଜଲ୍ଦି ଦେଖେଇ ଆସେ, ମୁଁ ଯୋଉଟା ଆଣିଛି ସେଇଟା ଜଲ୍ଦି ଦେଖେଇବା ବୋଲି ମତେ ଡାକୁଛି।
ये देखो कितना बोरी में रखा है।
ए, तुम तो किनने वाला था ना, खरीदने वाला था, अभी हो गया है, नहीं चाहिए है कि नहीं?
हाँ, नहीं, अब हो गया, अब बस हो गया, हो गया, काफी है, इतना काफी है।
हाँ, तो इसमें पानी वाला है ना, वो नारियल नहीं है ना, छोटा वाला नारियल होगा, वो पतला पूरा रहेगा यार।
ये देखो, हाँ, पानी वाला नारियल है। हाँ, छोटा वाला। हाँ, रहेगा, मुश्किल नहीं, कोई बात
ये देखो, ଏଇଟା ହଉଛି ଆମ ମୋଟୁ ଭାଇ। ଭାଇ, थोड़ा कर दो ना
आए।
ମୋଟୁ ଭାଇ। ଆଉ ଦେଖ, ସିଏ କେଡ଼େ କେଡ଼େ ପଇଡ଼ ଧରିକି ଆସିଛି ଦେଖ। तो तुम्हारा गांव में नहीं है क्या?
नहीं, हमारे गांव में नहीं है,
ଆଙ୍କ ଗାଁ ଆଡ଼େ ହଉନି ପୁଣି, ସେଥିପାଇଁ ଇଏ ଗଲା ଟାଇମରେ ସବୁବେଳେ ନଡ଼ିଆ ନାଇଁ କି ଘର ଭଡ଼ାଠୁ କିଣିକି ନେଇଯାଉଛି ଇଏ।
मेरे गांव में नहीं है।
ହେଲେ ଏଥର ମିଳିଯାଇଛି ତ ସିଏ ପୁରା ଖୁସିରେ କେତେଟା।
इधर मैं लेकर जाएगा तो मैं गांव में बांटेगा।
हाँ,
हाँ, इधर से लेकर जाएगा तो गांव में मैं बांटेगा।
ऐसा है ना।
ऐसे मैं लेकर जा रहा इसको।
हाँ, ଏ ଦେଖ, ସିଏ କେତେଟା ଅଖାରେ ଭରିକି ଭରି ଆଣିଛି।
हाँ।
ଏକ, ଦୁଇ, ତିନି, ବାহ, ଆଉ କେତେ ତଳେ ରଖିଛି ଦେଖ। ଏଇଟା ହେଉଛି ଆମର ମୋଟୁ ଭାଇଙ୍କ ରୁମ୍, ଟିକେ ଦେଖେଇଦେବା। ଏଇଠି ଫ୍ୟାମିଲି ରହୁଥିଲେ, ଆମେ ରହିବା ଲେଖାରେ ଥିଲୁ, ହେଲେ ଆମେ ରହିଲୁ ନା। ଏଇଟା ହେଉଛି ତାଙ୍କର କିଚେନ୍ ରୁମ୍, ତାପରେ ଏପଟେ ଅଛି ବାଥରୁମ୍, ଏପଟେ ବାଥରୁମ୍, ଆଉ ଏଇଟା ହେଉଛି ଗୋଟେ ହାଲ୍। ଏଇଟା ହେଉଛି ବେଡ଼ରୁମ୍, ଏଇଟା ହାଲ୍, ଏଇଟା ବେଡ଼ରୁମ୍। ଆଉ କ'ଣ କରିବା?
धरा जान्छ
ଆଉ ଏମାନେ ଅଛନ୍ତି ପାଞ୍ଚ ଜଣ।
लिया के उठा के लिए साथी चिलाई लिया को।
कोनो एक बेटा को खा लिया ना, ये बात बोली।
तो कब फारेगा?
ए जाने का वक्त अभी नहीं जाएगा मैं।
ऐसा है, वो प्रॉब्लम नहीं है क्या?
हाँ, जाने का वक्त ना, उसमें प्रॉब्लम नहीं है।
कुछ नहीं होगा?
नहीं, नहीं।
मेरा पास दो बोरी है यार, मैं अकेला कितने लेकर यार।
अरे दो बोरी है तो कोई बात नहीं, बाद में छीला जाएगा, अभी थोड़ी जाना है। इन लोग जाएगा, इसीलिए छील रहा है।
ओके ओके, ठीक है। कब जाएगा?
हाँ, नहीं,
आज भी नहीं है ना तुम्हारा काम?
हाँ,
शनिवार को जाएगा।
आज भी नहीं है। ବହୁତ ଟେନସନ୍ यार। ଇଏ ଦେଖ, ଆର କାମ ନାହିଁ କି 3 ଦିନ ହେଲା, 3 ଦିନ ହେଲା ସିନା କାମ ନାହିଁ, ସମସ୍ତେ ପୁରା ଟେନସନ୍ରେ ଅଛନ୍ତି, କିଏ କୁଆଡ଼େ ଯାଉଛନ୍ତି ଲେଖା ନାହିଁ। ଭାଇନାଙ୍କ ତ ସିଆଡ଼େ ପଳେଇଲେ।
आपका रूम से गया है आदमी।
हाँ, वो दूसरा साइड चला गया ना, भेज दिया।
हाँ, वो उसका रूम से आदमी गया है,
वो कौन कौन गया है
5 आदमी गया है।
वो रूम से?
नहीं, तुम्हारा आदमी से दो रूम से 2 आदमी, एक लंबू।
हाँ, लोम्बो नहीं गया है, वो मेरा साला, वो जो आज छुट्टी में था वो ये ना, वो नहीं गया है।
हाँ, नहीं गया तो नहीं गया तो वो इधर जाएगा, वो इस बॉर्डर पर
कन्याकुमारी।
हाँ, वो कन्याकुमारी से और आगे है, वो उसका मालूम है जगह के, वहीं तब जाएगा वो।
हाँ हाँ, ऐसा वाला है, ठीक है।
मतलब 5 आदमी के जाएगा, 2 आदमी इधर और 3 आदमी इधर।
हाँ, ଓକେ ସାଙ୍ଗମାନେ, ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
का कहता रहा?
ବହୁତ ଟେନସନ୍ ଲାଗୁଛି, କ'ଣ କରିବା, ଆମ ପରିସ୍ଥିତି ମାନେ ଆମେ ଜଷ୍ଟ ଠାରେ କାମ କରିପାରିବେ ନାହିଁ ସେମିତି ଦିନ ଥିଲା। ଏବେ କ'ଣ ହେଇଗଲା ଇଆଡ଼େ ପୁଣି କ'ଣ ସେ 4 ମାସ ବୋଲି କହୁଛନ୍ତି, ସେଥିପାଇଁ ବୋଲିକି କାମ ସବୁଆଡ଼େ ସର୍ଟ ହେଇଯାଉଛି। ଆଉ ସମସ୍ତେ ଆଜି ଜସ୍ କହିଲା ପୁଣି ତାଙ୍କୁ, ଆଉ ଯଦି ରହିବାର ଅଛି କାମ କରୁ ବୋଲି ଭାବୁଛ ବୋଲେ ମୁଁ ଅଲଗା ସାଇଡ଼୍ ପଠେଇବି, ସେଠିକି ଯାଇ କାମ କର, ଆଉ ସେଠି ରହିବ ଗୋଟେ 2-3 ସପ୍ତାହ ପରେ ମୁଁ ସମସ୍ତଙ୍କୁ ଡାକିବି କାମ ହେଲା ପରେ। ଆଉ ଯଦି ଯିଏ ଘରକୁ ଯିବାର ଅଛି ଯାଇପାରିବ ଏମିତି ବୋଲି କହିଲେ ଭାଇନା ନାଇଁ ଆମେ ଯିବୁ, ଯାଇକି କାମ କରିବୁ ବୋଲି କହିଲା, ସେମାନେ ଗଲେ। ଏବେ ଦେଖ ଗୋଟେ ରୁମ୍ରେ ମୁଁ କେମିତି ବୁଲି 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 ଗୋଟେ ମଣିଷ ଦେଖ ମିରର। ଓକେ, ଯେଉଁମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିଛି। ରହିଲି, ନମସ୍କାର।